ସେ ବହୁତ ବଡ଼ ଲୋକ ଲୋ। ମୁଁ ତାଙ୍କ ଘରକୁ ଏମିତି ପଶିଗଲେ ସେ କଣ ମତେ ଚିହ୍ନି ପାରିବେ?
ତମେ ନିଜେ ଯାଇକି ଦେଖାଦେଲେ ହବନି? ଚିହ୍ନିବନି ସେ?
ତାଙ୍କର କେତେ ବନ୍ଧୁ ଅଛନ୍ତି, ଏତେ ଗୁଡ଼ାଏ ବନ୍ଧୁ ଭିତରୁ ସେ ମତେ କେମିତି ଚିହ୍ନିବେ କହିଲୁ? ଟିକେ ଫାଙ୍କା ହେଇଯାଉ, ମୁଁ ଏକୁଟିଆ ଦେଖିକି ଯିବି, ହେଲା।
ଏ ଶୁଣିବ ଦେଖିଲ, ମୁଁ କଣ କହୁଥିଲି କହିଲ, ବଡ଼ ଦାଣ୍ଡରେ କେତେ ଲୋକ ଅଛନ୍ତି, ତମେ ଯଦି ଟିକେ
ତମେ ଏମିତି କଣ କହୁଛ? ମୋ ବନ୍ଧୁଙ୍କୁ ଲଜ୍ଜା ଲାଗିବନି? ତମେ ରୁହ, ଏଠି କଣ ଖାଇବାକୁ ଅଭାବ? ମୁଁ ଦେଖୁଛି। ତମମାନେ ଆସ, ସେଇଠି ବସ, ଆସ ଆସ, ଚାଲ ଏଇଠି ବିଶ୍ରାମ କର, ମୁଁ ଦେଖୁଛି କୋଉଠି କଣ ଖାଇବା ମିଳିବ। ବସ ବସ ବସ, ମୁଁ ଦେଖୁଛି ଖାଇବା ଅଭାବ ନାହିଁ, ତୁ ବସ।
ଜଲ୍ଦି ଆସିବ।
ହଁ। ଏ ବନ୍ଧୁ, ଶେଷରେ ତୋରି ଦୁଆରେ ପଡ଼ିଛି। ବନ୍ଧୁ ବୋଲି ସ୍ୱୀକାର କଲୁ ନାହିଁ କି ଭିତରକୁ ବି ଡାକିଲୁ ନାହିଁ। ହେଲେ ମନେ ରଖ ବନ୍ଧୁ, ଏ ବନ୍ଧୁ ମହାନ୍ତି କେବେ ହେଲେ ତମକୁ ହାତ ପାତି ଭିକ ମାଗିବ ନାହିଁ, କେବେ ହେଲେ ମାଗିବ ନାହିଁ। ମଲେ ପଛେ ମରିବ, ହଁ ମଲେ ପଛେ ମରିବ। ଦେଖ ଦେଖ ମୁଁ କେମିତି ବଞ୍ଚୁଛି, ଦେଖ।
ଏଇ ଏଇ ଏଇ, ଆରେ ଆରେ, କଣ କରୁଛ? ପେଜ।
ବୋଉ, ଏ ପେଜ ପାଣି ପିଇ କେତେ ଗାଈ ଗୋରୁ ସେମାନଙ୍କର ଜୀବନ ବଞ୍ଚୁଛି। ଏ ପେଜ ପିଇ ପରା ଆମର ଜୀବନ କଟେଇ ସାରିଲେଣି। ଏ ପେଜ ଆମ ପାଇଁ ନୂଆ ନୁହେଁ ଲୋ। ଏ ପେଜ ଭିତରେ ବନ୍ଧୁତ୍ୱର ପ୍ରୀତି ଅଛି, ଭିକାରୀର ସ୍ୱାଭିମାନ ଅଛି। ନିଅ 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 ପିଲାମାନେ, ନିଅ।
ଏ ମାମୁଲି, ଏ ସାପି, ଗୋପାଳ, ଉଠ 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 ଉଠ, ନିଅ।
ବୋଉ, ବାପା କଣ ଆଣିଛନ୍ତି?
ଆଲୋ ମା, ପେଜ ପିଇ ଦିଅ। ବାପାଙ୍କର ବଡ ଲୋକିଆ ବନ୍ଧୁ ଯାଇଛନ୍ତି ଲୋ ମା, ପେଟ ପୁରେଇକି ପିଇଦିଅ। ନେ ନେ, ଆଗ ତମେ ପିଇଦିଅ।
ଏ କୁନି ବୋଉ, ସେ ଇଏ ନଟିଆଟା କାହିଁ ଆସିଲାନି ତ?
ସେ ତ କହିଥିଲା ତାର ସାଙ୍ଗ ଘରକୁ ଯାଉଛି ବୋଲି। ତମେ ତା କଥା ଛାଡ, ଚାଲି ଚାଲି ଥକା ଲାଗିଲାଣି, ଚାଲ ଏଇଠି କୋଉଠି ଦେଖି ଟିକେ ଶୋଇପଡିବା।
ଓହୋ, ଚାଲ ସେଇପଟେ ବିଶ୍ରାମ ନବା, ତାପରେ ଦେଖିବା ଆମ ବନ୍ଧୁ ଘରକୁ ଯିବା। ଆସ ଯିବା।
नीलाद्रौ शङ्खमध्ये शतदलकमले रत्नसिंहासनस्थं सर्वालङ्कारयुक्तं नवघनरुचिरं संयुतं चाक्रतेन भद्राया वामभागे रथचरणयुतं ब्रह्मरुद्रेन्द्रवन्द्यं वेदानां ବ୍ରହ୍ମଦାରୁं ସ୍ମରାମି, ବ୍ରହ୍ମଦାରୁं ସ୍ମରାମି।
କିଏ ଶୋଇଛ ହୋ ବନ୍ଧୁ? ଉଠ ବନ୍ଧୁ, ଉଠ, ଖାଇନାହୁଁ ପରା, ଉଠ। ବନ୍ଧୁ ମୋର ଅଭିମାନ କରି ଶୋଇଯାଇଛି, ମୁଁ ନିଜେ ଯାଚି ଦେଲେ ସେ ଖାଇବ। ବନ୍ଧୁ ଉଠ, ବନ୍ଧୁ, ବନ୍ଧୁ ଉଠ।
ହେଇଠି ଶୁଣୁଛ, ତମକୁ କିଏ ଡାକୁଛନ୍ତି ନା କଣ?
ଆଲୋ, ଏତେ ରାତିରେ ମତେ କାହିଁ କିଏ ଡାକିବ କହୁନୁ? ମତେ ବା କିଏ ଚିହ୍ନିଛି ଏଠି? ତମେ ଶୋଇଲ, ଶୋଇଲ।
ଉଠ ବନ୍ଧୁ ଉଠ, ଖାଇନାହ ପରା, ନିଅ ଖାଇଦିଅ।
ହେଇ, ମୋ କଥା କାହିଁ ଶୁଣୁନ? ତମକୁ ଡାକୁଛନ୍ତି ପରା।
ଆଲୋ, ଏଠି କିଏ କାହା ବନ୍ଧୁକୁ ଡାକୁଥିବ? ମତେ କିଏ ଚିହ୍ନିଛି ଏଠି କହିଲୁ? ତ ଶୋ, ଶୋଇପଡ଼।
ଉଠ ବନ୍ଧୁ, ଏ ମୋର ଯାଜପୁରିଆ ବନ୍ଧୁ, ଉଠ, ଖାଇନାହୁଁ ପରା, ନିଅ ଖାଇଦିଅ।
ବୁଝିଲ, କିଏ କାହାକୁ କଣ ଡାକୁଛି କହୁଛ ମ? ତାଙ୍କ ନାଁ ଧରିକି ପରା ଡାକୁଛନ୍ତି। ହଁ।
ହଁ, ତମକୁ ଡାକୁଛି, ଖାଇନାହୁଁ ପରା, ଉପାସରେ ଶୋଇଛ। ବନ୍ଧୁ ଦ୍ୱାରକୁ ଆସି କେହି କଣ କେବେ ଉପାସରେ ଶୁଏ? ନିଅ ଖାଇଦିଅ, ନିଅ।
ଶଙ୍ଖमध्ये ଶତଦଳକମଳେ ରତ୍ନସିଂହାସନସ୍ଥं ସର୍ବାଳଙ୍କାରଯୁକ୍तं ନବଘନରୁଚିରं ସଂଯୁतं ଚାକ୍ରତେନ ଭଦ୍ରାୟା ବାମହାତେ ରଥଚରଣଯୁतं ବ୍ରହ୍ମରୁଦ୍ରେନ୍ଦ୍ରବନ୍ଦ୍ୟं ଦେବାନାं ସାରମୀଶं ସଜନପରିବୃतं ବ୍ରହ୍ମଦାରୁं ସ୍ମରାମି, ବ୍ରହ୍ମଦାରୁं ସ୍ମରାମି।
ହଁ ଶୁଣ ଶୁଣ, ମୁଁ ଏଇଠି ଅଛି, ଖାଇସାରି ଥାଳିଟା ଦେଇଦବ, ମୁଁ ଆସୁଛି।
ବୁଲି ବାବୁ, ବୁଲି ବାବୁ, ଏଇ ଏଇ, ଉଠ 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 ଉଠ, ଏ ବୁଲି ମା ଗୋପାଳ ସାବି, ଆରେ ଉଠ ରେ ମା, ଉଠ ଉଠ, ଦେଖ ଖାଇବା ଆସିଛି। ହଁ ମା, ନେ ନେ
ହଁ ଲୋ ମା, ଜଣେ ବୁଢା ନନା ନା ଥାଳିରେ ଆଣି ଦେଇଗଲେ।
ନେ ମା, ଖାଉ ଖାଉ ମା।
ଥାଉ ଥାଉ। ହଁ।
ମା ବୁଲି।
ନେ, ତମେ
ନା।
ଥାଉ ଥାଉ ଥାଉ। ମତେ କାହିଁ ଲାଗୁଛି ଏ ବୁଢା ନନା ହିଁ ତମର ବନ୍ଧୁ ହେଇଥିବେ।
ସିଏ କାହିଁ ମୋ ବନ୍ଧୁ ହେବ ମ? ସିଏ ତ ଜଣେ ବ୍ରାହ୍ମଣ ନନା। ଆଲୋ, ମୋ ବନ୍ଧୁ ନା ରଜା, ସିଏ କୋଉଠିକି ଆସନ୍ତିନି ଲୋ। ତମେ ଖାଇଲ, ଖାଅ।
ମୋ କଥା କାହିଁ ବୁଝୁନ? ଯଦି ସେ ତମର ବନ୍ଧୁ ନୁହନ୍ତି, ଏ ବୁଢା ନନା ଜଣକ ଏତେ ଦାମୀ ଥାଳି କୋଉଠୁ ଆଣିଲେ କହିଲ? ଏ ମୋ ରଜାଙ୍କର ଥାଳି ଭଳିଆ ଲାଗୁଛି। ହଁ।
ହେଲେ ସେ ଯେହେତୁ ଯିଏ ତ ଏସବୁ ଦେଇଗଲେ, ସେ ଜଣେ ବୁଢ଼ା ବ୍ରାହ୍ମଣ ନନା। ତମେ ବୁଝୁନ ବୁଲି ବୋଉ। ଆଲୋ, ମୋ ବନ୍ଧୁ ନା ରତ୍ନ ସିଂହାସନରେ ବସନ୍ତି। ଆଲୋ, ସମସ୍ତେ ତାଙ୍କରି ପାଖକୁ ଯାଆନ୍ତି, ସିଏ କାହା ପାଖକୁ ଆସନ୍ତି?
ହଉ ହେଲା, ତମ କଥା ହେଲା, ସେ ତମ ବନ୍ଧୁ ନୁହନ୍ତି। ମୁଁ ଯାଉଛି ଥାଳିଟା ଧୋଇ ଦେଇକି ନେଇ ଆସିବି, ତମେ ସେ ନନାକୁ ଧୋଇଦେବ।
ହଁ, ହଉ ଗଲ।
ନିଅ।
ହଉ ବୁଢ଼ା ନନା,
ଦେଇଛନ୍ତି।
ଏ ବୁଲି ବୋଉ, ବୁଲି ବୋଉ, ଏ ବୁଲି ବୋଉ, ଆଉ ସେ ବୁଢା ନନା କୁଆଡ଼େ ନାହାନ୍ତି?
ଆରେ କଣ ହେଲା କଣ?
କେତେ ଖୋଜିଲିଣି, କୋଉଠି ବି ଦେଖାଉନାହାନ୍ତି।
ଓହୋ, ତମେ କାହିଁ ବ୍ୟସ୍ତ ହଉଛ କହିଲ? ରାତି କେତେ ହେଲାଣି, ଶୋଇ ପଡିଥିବେ। ଆମେ ଗୋଟେ କାମ କରିବା, ଏ ଥାଳିକୁ ଗଣ୍ଠିଲି ତଳେ ରଖିକି ଆମ ମୁଣ୍ଡ ସାରା ରଖି ଶୋଇପଡିବା, ସକାଳୁ ତାଙ୍କୁ ଦେଇଦେବା।
ହଉ ହଉ, ଚାଲ ଚାଲ ଚାଲ।
ଦିଅ, ରଖିଦିଅ,
କୁଆଡ଼େ ଗଲେ ମାନେ ସାଙ୍ଗେ ସାଙ୍ଗେ ଅକମ ହେଇଗଲେ ଲୋ।
ରଖିଦିଅ।
ସବୁଆଡ଼େ ସେପଟୁ ସେପଟୁ କେତେ।
ହେଲା, ରଖି ତ ଦିଅ, ସକାଳୁ ଧରି ଦେଇଦେବନି ତାଙ୍କୁ।
ହଉ ହଉ ହଉ।
ଭଲରେ ବାନ୍ଧିବ।
ହଁ।
ସାରିଦେଲେ, ସବୁ ସାରିଦେଲେ, ପୁଅ ସବୁ ସାରିଦେଲେ। ଦିଅଙ୍କର ରତ୍ନ ଥାଳି ଚୋରି, କି ଆଶ୍ଚର୍ଯ୍ୟ କଥା! ମଣିଷ ଯାହା କେବେ ଦେଖି ନଥିଲା କି ଶୁଣି ନଥିଲା। କାହାର ଏ କାମ? ଆଉ ଭଣ୍ଡାର ଘର ବୁଦ ପଡ଼ିଛି, ଦେଖିଲା ବେଳକୁ ଦିଅଙ୍କର ରତ୍ନ ଥାଳି ଚୋରି ହେଲା। କାହାର ଏ କାମ? ଛାଡ଼ିବିନି ବେପୁଅ, କାହାରିକୁ ଛାଡ଼ିବିନି। ମୁଦୁଲି, ଓ ମୁଦୁଲି, ମୁଦୁଲି,
ଆଜ୍ଞା ହଜୁର, ଆଜ୍ଞା ହଜୁର।
ବେପୁଅରେ କି ରଙ୍ଗ!
ରଙ୍ଗ ନୁହେଁ ଆଜ୍ଞା, ଭାଙ୍ଗ। କାଲି ଯୋଉ ଅଜରା ଭାଙ୍ଗଟା ଦେଇଥିଲେ, ମୋ ମୁଣ୍ଡଟା ତ ଖାଲି ଏଯାଏ ଝାଙ୍କୁଛି।
ଆଉ ବେପୁଅ, ମୁଁ ଦେଇଥିଲି ବୋଲି ମୋରି ମୁଣ୍ଡରେ ଅଠା ବୁଲିବାକୁ ବସିଯାଅ। କାହାରିକି ଛାଡ଼ିବିନି ବେପୁଅ, କାହାରିକି ଛାଡ଼ିବିନି। ମୁଁ ଦିଅଙ୍କର ଠକ ପୂଜାରୀଟି, ମତେ ଚିହ୍ନିନା?
ଆଜ୍ଞା ଆଜ୍ଞା, ରଙ୍ଗ କଣ ଏତେ ବେଲା? ଭାଲେ ଏତେ ବେଲା?
ବେପୁଅକୁ ତ ନିଶା ଝାଙ୍କୁନି, କରିବୁ କଣ? ବଦନାମ କରିଦେଲ ରେ, ଗୋଟେ ଷଡ଼ଯନ୍ତ୍ର ଚଲେଇଛ, ଭୋଗିବ ରେ, ଭୋଗିବ, ଭୋଗିବ।
ମୋ ମୁଣ୍ଡଟା ତ ଖାଲି ଝାଙ୍କୁଛି। ଆଉ ଆପଣଙ୍କ ଡାକ ଶୁଣିକିରି ମୁଁ ଖାଲି ଇଆଡ଼େ ଧାଇଁ ଆସିଲି, ନହେଲେ ମୁଁ କିଛି ଜାଣିନି ଆଜ୍ଞା।
କିଛି ଜାଣିନା ନା, କିଛି ଜାଣିନା ନା, ମିଛ ତ ଛାଡୁନି, ଜାଣିବ କଣ? ଦିଅଙ୍କର ରତ୍ନ ଥାଳି ଭଣ୍ଡାର ଘରୁ ଗଲା କୁଆଡେ?
ମୁଁ ଜାଣିନି, ମୋର ତ ହୋସ ନାହିଁ, ମୁଁ ଜାଣିନି କେମିତି।
ତମେ ଜାଣିନା? ନା ନା ମୁଦୁଲି, ତମେ ଜାଣିନା?
ନା ନା।
ତମେ କୁହ, କାଲି ସେବକ ମାନେ ସବୁ କବାଟ ପକେଇଥିଲେ ନା?
ଆଜ୍ଞା ହଜୁର।
ଶଙ୍କୁଳି ଲଗା ଯାଇଥିଲା ନା?
ଆଜ୍ଞା ହଜୁର।
ଭଣ୍ଡାର ମେକଅପ କଞ୍ଚି ପକେଇ କଞ୍ଚି କାଟି ଘରକୁ ନେଇଥିଲା ନା?
ଆଜ୍ଞା ହଜୁର।
ତେବେ ଦିଅଙ୍କର ରତ୍ନ ଥାଳି ଭଣ୍ଡାର ଘରୁ ଗଲା କୁଆଡେ? ଛାଡ଼ିବିନି ବେପୁଅ, ଛାଡ଼ିବିନି। ମୁଦୁଲି, ସମସ୍ତ ସେବକ ମାନଙ୍କୁ ଏଇଠିକି ଡକାଅ।
ଆଜ୍ଞା। ଡାକିବି ମାନେ ଆପଣ ଯଦି କହିବେ ରଥ ଦଉଡ଼ି ତାଙ୍କ ବେକରେ ଗୁଡେଇକିରି ଆଣିକିରି ଏଠି ପକେଇଦେବେ।
ବେପୁଅକୁ ଯେତିକି କହୁଛି ସେତିକି କର। ଏକାଟା ରଥ ଦଉଡ଼ି ବୁଡେଇକି ଟାଣି ଆଣିବି। ଶୁଣ, ସମସ୍ତ ପଣ୍ଡା ମାନଙ୍କୁ ବି ଏଇଠିକି ଡକାଅ।
ମୁଣ୍ଡଟା ଖାଲି ଝାଙ୍କୁଛି।
ମୁଦୁଲି,
ଓ ପଣ୍ଡା, ଓ ସେବକେ, ଓ ପଢିଆରେ, ଆରେ କିଏ କୋଉଠି ଅଛ? ହାଜର ହୋ।
କଣ ହେଲା?
ଇଆଡ଼େ ଆସୁଛନ୍ତି। ସାବଧାନ, ସାବଧାନ।
ମୁଦି ରଥେ ଆପଣ ଇଆଡ଼େ ଆସୁଛନ୍ତି, ଆସନ୍ତୁ, ସବୁ ଫଇସଲା ଏଇଠି ହେଇଯିବ, ସବୁ ଫଇସଲା ଏଇଠି ହେଇଯିବ।
ବଡ଼ ପଣ୍ଡେ, ତୁମେ ସବୁ କଣ ଖବର ଶୁଣୁଛି?
ଆପଣ ଯାହା ଶୁଣିଛନ୍ତି ସବୁ ସତ ଆଜ୍ଞା, ହେଲେ ମୁଁ କଣ କରିଥାନ୍ତି?
ତୁମେ ତୁମ କାମରେ ଗଫଲତ କରିଛ, ତୁମେ ତୁମ କାମରେ ଗଫଲତ କରିଛ।
ଆଜ୍ଞା? ମୁଁ କାଲି ନିଜେ ଦେଉଳରେ ଉପସ୍ଥିତ ଥିଲି, ହେଲେ ମୁଁ କଣ କରିବି ଆଜ୍ଞା?
ଏତେ ବଡ଼ ଘଟଣା ଘଟିଗଲା, ତୁମେ ଜାଣିପାରିଲ ନାହିଁ କେମିତି?
ଆପଣ ଆଜ୍ଞା ଠିକ ଶୁଣିଛନ୍ତି, କିନ୍ତୁ ହେଲେ ଯାଏ କେହି ବନ୍ଧା ହେଲେନି।
କଣ ପାଇଁ କଥା ହେଇପାରିଲେ ନାହିଁ? ତୁମେ ଜାଣିପାରିଲନି କେମିତି?
ଦେଖନ୍ତୁ ଆଜ୍ଞା, ମୁଁ ସମସ୍ତଙ୍କୁ ଏଇଠିକି ଡକାଇଛି, ଏଇଠି ବିଚାର ହବ। ଯିଏ ଦୋଷ କରିଥିବ ତାକୁ ଉପଯୁକ୍ତ ଶାସ୍ତି ମିଳିବ। ବେପୁଅ, କାହାରିକୁ ଛଡାଯିବନି।
ବୁଝିଲେ, କାଲି ରାତିରେ ମନ୍ଦିର ଭିତରେ ଯୋଉମାନେ ଶୋଇଥିଲେ ସମସ୍ତଙ୍କ ଜିନିଷ ଯାଞ୍ଚ କରାଯାଉ।
ଆଜ୍ଞା, ଆପଣ ଠିକ କହିଛନ୍ତି। କାଲି ରାତିରେ ଯୋଉ ଭକ୍ତମାନେ ଏଠି
କଣ କରିବା? କାଲି ରାତିରେ ମନ୍ଦିର ଭିତରେ ଯୋଉମାନେ ଶୋଇଥିଲେ ସେମାନଙ୍କୁ ପଣ୍ଡାମାନଙ୍କୁ ଡାକି ସେମାନଙ୍କର ଜିନିଷପତ୍ର ଖାନ୍ତଲାସ କରାଯାଉ।
ହଁ ହଁ, ଠିକ କଥା ଆଜ୍ଞା।
ଠିକ ଅଛି।
ସମସ୍ତ ଭକ୍ତମାନଙ୍କୁ ଆମେ ଖୋଜିବା। ସମସ୍ତ ପଣ୍ଡାମାନଙ୍କ ପାଖରୁ ଆପଣ ତ ପ୍ରମାଣ ପାଇସାରିଛନ୍ତି। ଆମେ ସମସ୍ତ ଭକ୍ତମାନଙ୍କୁ ଖୋଜିବା ଯୋଉମାନେ ଏଇ ମନ୍ଦିରରେ ଥିଲେ। ଚାଲ ଚାଲ ମୁଦୁଲି, ଚାଲ।
ମତେ ତ ଖାଲି ଝାଙ୍କୁଛି ଆଉ।
ଚୋର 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 ଚୋର, ସମସ୍ତଙ୍କୁ ଖୋଜ, ସମସ୍ତଙ୍କୁ ଖୋଜ। ମୁଦୁଲି, ଚୋର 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 ଚୋର
ବୁଲିବ ବୁଲିବ, ଚାରିଆଡ଼େ କଣ ଚୋର ଚୋର ଡାକ ପଡିଛି।
ଓହୋ, ଆରେ କାଲି ରାତିରେ କିଏ ଚୋରି କରିକି ଧରା ପଡିଥିବ ନା କଣ? ତମେ କାହିଁକି ବ୍ୟସ୍ତ ହଉଛ?
ହେ ପ୍ରଭୁ, କି ଯୁଗ ହେଲା, ତମରି ଥାନରେ ପୁଣି ଚୋରି। ହେ ପ୍ରଭୁ ଭଗବାନ।
ଆରେ ଠାକୁର କଣ କରିବେ? ଯିଏ ଯେମିତିକା କର୍ମ କରିବ ସେ ସେମିତିକା ଫଳ ପାଇବ। ତମେ ଶୋଇଲ, ଶୁଅ। ନିଜେ ଶୋଇବେନି, ତାଙ୍କୁ ଶୁଆଇବେ।
ଚୋର ଚୋର ଚୋର। ମୁଦୁଲି, ସମସ୍ତଙ୍କୁ ଖୋଜ, ସମସ୍ତ ଭକ୍ତମାନଙ୍କୁ ଖୋଜ, କେହି ଯେମିତି ଖସି ନ ଯାଆନ୍ତି। ଆରେ କି ଭକ୍ତ ଶୋଇଛନ୍ତି ଦେଖ ଦେଖ, ଖୋଜ।
ଆଜ୍ଞା, ଆଜ୍ଞା, କିଛି ନାହିଁ ଆଜ୍ଞା, କିଛି ନାହିଁ ଆଜ୍ଞା, ଆମର ଜିନିଷ ଲୁଗା।
ଏଇ ଚୋର, ଏଇ ଚୋର,
ଆଜ୍ଞା, ମତେ ବିଶ୍ୱାସ କରନ୍ତୁ, ମୁଁ ଚୋରି କରିନି ଆଜ୍ଞା।
ନା, ତାଙ୍କୁ କାହିଁକି ଏତେ ବଡ ଦଣ୍ଡ ଦଉଛନ୍ତି ନନା?
ମୁଁ ତମ ଆପଣମାନଙ୍କୁ କେମିତି ବୁଝେଇବି, ମୁଁ ଚୋରି କରିନି।
ନନା, ନନା, ଆମେ ଚୋରି କରିନୁ ନନା। ଆମେ ଏତେ ବଡ ଭୁଲ କାମ କେବେ କରିପାରିବୁନି ନନା।
ନାଇଁ ନାଇଁ, କେବେ କରିବନି ଆଜ୍ଞା।
ଆମେ ଚୋରି କରିପାରିବୁନି
ମୁଦୁଲି, ବାନ୍ଧ ୟାଙ୍କୁ, ସେ ଚୋରି କରିଛନ୍ତି।
କିଛି ଶୁଣାଯିବନି, ବାନ୍ଧ ୟାଙ୍କୁ।
ନନା। ନନା, ମୁଁ ତମ ଗୋଡ ତଳେ ପଡୁଛି।
କିଛି ଶୁଣା ହବନି, ବାନ୍ଧ ୟାଙ୍କୁ।
ଆମେ ଭୁଲ କାମ କରିନୁ ନନା।
ଚୋରି କରୁଛୁ, କିଛି ଶୁଣାଯିବନି। ମୁଦୁଲି, ମାଇକ ଡାକି ଏମାନଙ୍କ ଗୋଡ଼ ହାତରେ ବେଡ଼ି ପକାଅ, ବାନ୍ଧ ଏମାନଙ୍କୁ।
ନାଇଁ ନାଇଁ, ଆମ କଥା ଟିକେ ବିଶ୍ୱାସ କରନ୍ତୁ ଆଜ୍ଞା, ଆମେ ମାନେ ଚୋରି କରିନୁ ଆଜ୍ଞା। କେମିତି ବୁଝେଇବି, ଆମେ ସାଧୁ।
ଏ ବୁଢା, ଏତେ ବଡ ସାହସ କଲୁ କେମିତି? ମନ୍ଦିର ଭିତରେ ତାଲା ପଡିଥିଲା, ଚୋରି କରିବାକୁ ସାହସ କଲୁ କେମିତି? ବେଡ଼ି ପକଉଛୁ, ଚୋରି କରିବି। ମୁଦୁଲି, ବାନ୍ଧ ୟାଙ୍କୁ।
ଆପଣ ବିଶ୍ୱାସ କରନ୍ତୁ, ଆମେ ଚୋରି କରିନୁ।
ଚୋରି କରିନୁ?
ନାଇଁ ନାଇଁ।
ବେଣ୍ଟୁଆ, ତନ୍ତ୍ର ମନ୍ତ୍ର ଜାଣିଛୁ? ଭଣ୍ଡାର ଘର ଭିତରକୁ ଗଲୁ କେମିତି? ଇଏ ରତ୍ନ ଥାଳି ଚୋରି କଲୁ କେମିତି?
ଏଇ, ଆରେ କଣ ହେଲା ତମର? ଏଇ, ଆରେ ଉଠୁନ କଣ ପାଇଁ? ଆରେ କଥା କହୁନ କଣ ପାଇଁ? ଏଇ, ଉଠ ଉଠ, ଆରେ ଉଠ, ଆରେ ଉଠ ନା, କଣ ହେଲା ତମର? ହେ ଭଗବାନ, ହେ ପ୍ରଭୁ, ମୁଁ ଏବେ କଣ କରିବି? ତମେ ପରା ତମ ବନ୍ଧୁ ଘରକୁ ଆସିଥିଲ? ତମ ବନ୍ଧୁ ପରା ବହୁତ ବଡ ଲୋକ। ସେ କାହା ଦୁଃଖ ଦେଖି ପାରନ୍ତିନି, କାହା କଷ୍ଟ ସହି ପାରନ୍ତିନି। ସେ କାହା ଦୁଃଖ ଦେଖି ପାରନ୍ତିନି। ଆରେ ତମ ଦୁଃଖ ଦେଖିକି ସେ କେମିତି ସହୁଛନ୍ତି? ତାଙ୍କୁ କଣ ତମ ଦୁଃଖ ଦେଖାଯାଉନି? ଛି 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 ଛି, କେମିତିକା ବନ୍ଧୁ ତମର ସିଏ? ବନ୍ଧୁଟା ତାଙ୍କର ବିନା ଦୋଷରେ ଏଠି ମାଡ଼ ଖାଉଛି। ସେ ନିଦା ପଥର ହେଇ କେମିତି ବସିଛନ୍ତି? କେମିତିକା ବନ୍ଧୁ ସିଏ? କେମିତିକା ବନ୍ଧୁ ସିଏ? ହେ ବନ୍ଧୁ, ତମେ କୋଉଠି ଅଛ ବନ୍ଧୁ? ଏଠି ଅଛ? ନା ନା ନା, ଏଠି ନାହାନ୍ତି, ଏଠି ନାହାନ୍ତି, ବନ୍ଧୁ ନାହାନ୍ତି। ହେ ବନ୍ଧୁ, ଏଇଠି ଅଛ? ନା ନା ନା, ମିଛ କଥା, ଏଠି ନାହାନ୍ତି। ହେ ବନ୍ଧୁ, ତମର କଣ କାନ ନାହିଁ? ଶୁଣି ପାରୁନ କିଛି? ଆରେ ତମର କଣ ଆଖି ନାହିଁ? ଦେଖି ପାରୁନ କିଛି? ତମେ କୁଆଡେ ଜଗତର ବନ୍ଧୁ, ତମେ ଗରିବ କାଙ୍ଗାଳର ବନ୍ଧୁ, ସ୍ୱାମୀକାରୀର ବନ୍ଧୁ। ତମେ ଜଗତର ବନ୍ଧୁ। ହଁ, ତମେ ଜଗତର ବନ୍ଧୁ, ଜଗତର ବନ୍ଧୁ। ଆରେ ଛି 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 ତମ ବନ୍ଧୁ ବଣିଆକୁ ପୋଛି ଦିଅ ତମର ସେ ଦୀନବନ୍ଧୁ ନାଁକୁ, ଶତ ଧିକ୍ ତମ ଜଗବନ୍ଧୁ ନାଁକୁ।
ବୁଲି ବାବୁ, ବୁଲି ବାବୁ, ଏ ବୁଲି ବାବୁ,
ଏଇ, ତମେ ତ ଚୋରି କରିନ, ତମେ ସତ କଥା କାହିଁ କହିଦଉନ? ସତ କଥା କହିଦେଲେ ମୋ ଛୁଆ ଗୁଡା ବଞ୍ଚିଯାଆନ୍ତେ। ତମକୁ ମୋ
ଆଜ୍ଞା ହଜୁର, ଏ ଦିଟା ପାଗେଳା ପାଗେଳି ବୋଧେ।
ମୁଦୁଲି, ବାନ୍ଧ ୟାଙ୍କୁ।
ଚୋରି କରିନି, ଏତେ କଥା କଣ କହୁଛୁ?
ମୁଁ ସତ କହୁଛି ନନା ଗୋସାଇଁ, ଏ ଥାଳିଟା ମୋ ହାତରୁ ଭେଳେଇ ଦେଇଥାନ୍ତେ। ଆମେ ଚୋରି କରିନୁ ସତ କଥା। ମତେ ବାନ୍ଧି ନେଇଗଲେ ମୋ ପିଲା ଛୁଆ ଭାସିଯିବେ ଗୋସାଇଁ। ଆମକୁ ବିଶ୍ୱାସ କରନ୍ତୁ, ଆମେ ଚୋରି କରିନୁ।
କଣ ମୁଦୁଲି, ପାଇକମାନଙ୍କୁ ଡାକିବାକୁ ବାନ୍ଧବା, ତୁ ବଡ ବାଲୁଆଟା ବେ।
ବିଶ୍ୱାସ କରନ୍ତୁ, ଆମେ ଚୋରି କରିନୁ ଆଜ୍ଞା।
ଚୋରି ଚୋରି କରିନ, ଚୋରି କରିନ,
ନାଇଁ, ବିଶ୍ୱାସ କରନ୍ତୁ,
ମୁଦୁଲି, ବାନ୍ଧ ୟାଙ୍କୁ।
ଆସିଲା କୁଆଡୁ? ତୋ ପାଖରେ ଆସିଲା କୁଆଡୁ?
ଆଜ୍ଞା, ବିଶ୍ୱାସ କରନ୍ତୁ ଆମକୁ, ଆମେ ଚୋରି କରିନୁ ଆଜ୍ଞା।
ନିଜ ଆଖିରେ ବାନ୍ଧ।
ମୋ ଛୁଆକୁ
ଛୁଆମାନଙ୍କୁ ଛଡ଼ାଯିବ ନାହିଁ ବୋଲେ, ଛୁଆମାନଙ୍କୁ ଗଣ୍ଡାଏ ରଖ। ମୁଦୁଲି, ତାଙ୍କୁ ବାନ୍ଧି ଟାଣି ନିଅ।
ମୋ ଛୁଆକୁ ଆଣନା।
ତମମାନେ କାହିଁ କଷ୍ଟ କରିବେ? ତମମାନଙ୍କ କଥା ମୋ ବନ୍ଧୁ ନିଶ୍ଚୟ ବୁଝିବେ, ମୋ ବନ୍ଧୁ ନିଶ୍ଚୟ ବୁଝିବେ।
ମୋ ଛୁଆକୁ ଆଣିକି ଦିଅ।
କିଛି ଶୁଣାଯିବନି ମୁଦୁଲି, ବେଡ଼ି ପକେଇ ଦେଇଛ ମୁଦୁଲି। ମୁଦୁଲି, ଆରେ ତାକୁ ପଛରୁ ବାଡ଼ି ପକେଇକି ଦେଇଛ।
ରାଜନ, ରାଜନ, ହେ ରାଜା ଦିବ୍ୟ ସିଂହ ଦେବ, ନିଶ୍ଚିନ୍ତରେ ସୁଖ ନିଦ୍ରା ଚାହିଁଛ ନୟନେ, ଚକ୍ଷୁ ମେଲି ଚାହବାରେ ପ୍ରାଚୀ ଭାବେ ମଣ୍ଡିଲେଣି ରବି, ଦୃଶ୍ୟମାନ ଦିଗ୍ବଳୟେ କି ବିଚିତ୍ର ବିମୋହିତ ଅରୁଣିମା ବର୍ଣ୍ଣାଳର କି ମୋହନ ଛବି। ଉଠ ବତ୍ସ ଉଠବାରେ ହେ ରାଜାଧିରାଜ, ସେବା କର୍ତ୍ତବ୍ୟରେ ବ୍ରତୀ ରହି କିପରି ଆଦରି ନେଲ ତୁଳି ତଳ୍ପ ସାଜ। ଉଠ ଉଠ ହେ ମଣିମା, ଉଠ ହେ ସହଳ, ରାଜଦ୍ୱାରେ ବିଦ୍ୟମାନ ସେବକ ସକଳ, ଦାସ ଦାସୀ ରାଜ ପରିବାରୀ, ଭେଟ ଭାଟ ଲାଗି ପୁରା ଲାଗିଛି ଗହଳି। ଉଠ ହେ କଳିଙ୍ଗାଧୀଶ ଦୁର୍ଜୟ ଅମର, ହେ ପ୍ରଜାନୁରଞ୍ଜନ ରାଜା, ଉଠ ବାରେ ଡାକେ ବାର ବାର। କି ଆଶ୍ଚର୍ଯ୍ୟ, କର୍ତ୍ତବ୍ୟ ନିଷ୍ଠ ରାଜାର ଅବିରମ ନିଦ୍ରା ଶୋଭା କି ପାଉଛି ତମଠାରେ ହେ ମଣିମା। ଚକ୍ଷୁ ମେଲି ଚାହବାରେ ଡାକୁଛି ମୁଁ ତୋତେ ବାର ବାର, ସେଥିପାଇଁ ଧାଇଁ ଆସିଅଛି ମୁହିଁ ବିନିଦ୍ର ରଜନୀର ଏ ଅନ୍ତିମ ପ୍ରହରେ। ହେ ମଣିମା, ଉଠ ଉଠ ହେ ସହଳ, ତବ ଦର୍ଶନ ଅଭିଳାଷେ ପ୍ରବାସୀ ପ୍ରତିହାରୀ ମୁଁ ତୁମରି ଦୁଆରେ। ଉଠ ଉଠ ବତ୍ସ ଉଠ, ଦଣ୍ଡାୟମାନ ମୁଁ ପୁରା ତୁମରି ପକ୍ଷରେ।
କିଏ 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 ଡାକୁଛ ମତେ ଏଇ ନିଶାର୍ଦ୍ଧରେ? ବାକି ଅଛି, ବାକି ଅଛି ଆଉ କିଛି କ୍ଷଣ ମାତ୍ର। ହେଲେ କିଏ କିଏ ସେ ଡାକୁଛ ମତେ? ଦ୍ୱାର ଖୋଳ ମହାମନ୍ତ୍ରୀ। ଆରେ ଇଏ କି ସ୍ମିତ ହାସ୍ୟ, ଇଏ କି ସ୍ମିତ ହସ! ମୁଁ ଜାଣିପାରୁନି କିଏ ସେ ଡାକୁଛି। କିଏ ତମେ? କିଏ?
ଦେଖ ମୂର୍ଖ, କିଏ ମୁଇଁ? ମୂର୍ତ୍ତିମାନ ତୋ ସମ୍ମୁଖେ ଉଭା, ଦେଖିକି ପାରୁନୁ ରାଜା ମୋ ସ୍ୱରୂପ ଦିବ୍ୟ କାନ୍ତି ଶୋଭା?
ହେ ପ୍ରଭୁ, ହେ ପ୍ରଭୁ, ତମେ ଆଜି ବିରାଜିଛ ଏଇ ନିଷିଦ୍ଧ କୋଠରେ, କି ଦେଖୁଛି ନେତ୍ର? ହେ ପ୍ରଭୁ, କରିଅଛି ଯଦି ମୁଇଁ କ୍ଷମା, ଦିଅ ମତେ, ଦିଅ ମତେ ଶାସ୍ତି ପ୍ରଭୁ।
କ୍ଷମା?
ଯଦି କରିଅଛି ଅଜାଣତେ କିଛି ଦୋଷ, ତାହେଲେ କ୍ଷମା ଦିଅ ପ୍ରଭୁ, ମତେ କ୍ଷମା ଦିଅ।
ଜାଣିନି ପାରୁନୁ ରାଜନ ଅନ୍ୟାୟ ତୋର। ଆଜି ତୁ ହିଁ ରାଜ ଦରବାରେ ଦଣ୍ଡିଲୁ ଯାହାକୁ ତୁ ବିଚାରେ, ରତ୍ନ ଥାଳି କରିଛି କି ଚୋରି, ଜାଣିନୁ ଯେ ନିଶ୍ଚୟ ଅସହାୟ।
ପ୍ରଭୁ, ହଁ ପ୍ରଭୁ, କିନ୍ତୁ ସେବାୟତଙ୍କର ଅକାଟ୍ୟ ପ୍ରମାଣେ ମୁଁ କି କର୍ତ୍ତବ୍ୟ ବିମୂଢ଼ ହୋଇ ତାକୁ ମୁଁ ଦଣ୍ଡ ଦେଇଛି, ତାକୁ ମୁଁ କାଳ ଦଣ୍ଡ ଦେଇଛି ପ୍ରଭୁ।
ଦୀନହୀନ ବିଭୁକ୍ଷୁ ସେ ପଞ୍ଚ ପ୍ରାଣୀ ବସିଥିଲେ ମୋ ଦକ୍ଷିଣ ଦ୍ୱାରେ, ପଚାରିଲୁ ନାହିଁ ନୃପ ସେମାନେ କିଏ ସେ?
ଜାଣିନି ମୁଁ ପ୍ରଭୁ, ଜାଣି ମୁଁ ପାରିନି କିଏ ପ୍ରଭୁ, ଜାଣି ମୁଁ ପାରିନି ପ୍ରଭୁ, ସିଏ କିଏ ତମର?
ମଦୁଆରେ ଉପବାସ, ବୁଝିଲୁ ନାହିଁ ତାର ଅନ୍ତର ବେଦନା। ମୁଁ ବୁଝିଲି ସିନା, ଅର୍ଦ୍ଧରାତ୍ରେ ପୂର୍ଣ୍ଣ ରତ୍ନ ଥାଳି ସୁମିଷ୍ଟ ବ୍ୟଞ୍ଜନ ଭରି ସମର୍ପିଲି ତାକୁ, ଦେଖି ତା ବେଦନା।
ଆଶ୍ଚର୍ଯ୍ୟ, ସ୍ୱୟଂ ପ୍ରଭୁ ନିଜର ସ୍ୱର୍ଣ୍ଣ ଥାଳିକୁ ଅର୍ପଣ କରିଛନ୍ତି। ଏ କି ଆଶ୍ଚର୍ଯ୍ୟର କଥା! ମତେ ଏସବୁ ଆଶ୍ଚର୍ଯ୍ୟ ଲାଗୁଛି ପ୍ରଭୁ।
ରେ ବିଧର୍ମୀ ପାମର ଅଜ୍ଞାନ ରାଜା, ବୁଝିଲୁନି କିଏ ସେଇ ନର? ବୁଝିଲୁନି ପରିଚୟ ତାର? ସେ ମୋ ପ୍ରାଣର, ମୋ ବନ୍ଧୁ, ଅତି ପ୍ରିୟ ମୋର, ଘର ତାର ଅଟେ ଯାଜପୁର।
ପ୍ରଭୁ, ଜାଣି ମୁଁ ପାରିନି, ଚିହ୍ନି ମୁଁ ପାରିନି ତାଙ୍କୁ, କିନ୍ତୁ ଯଦି କରିଅଛି ଦୋଷ, ତାହେଲେ କ୍ଷମା ଦିଅ ପ୍ରଭୁ।
ନା, କ୍ଷମା ନାହିଁ ତୋର।
ମତେ ଦଣ୍ଡ ଦିଅ।
ତେବେ ଶୁଣ ରେ ରାଜନ, ପତି ପତ୍ନୀ ସହସ୍ତରେ ମୁକୁଳାଇ ତାକୁ ସୁବେଶ କରାଇ ଭୁଞ୍ଜିବ ତାକୁ ସୁମିଷ୍ଟ ବ୍ୟଞ୍ଜନ।
ପ୍ରଭୁ,
ମସ୍ତକରେ ପାଟ ବାନ୍ଧି ମୋ ଦକ୍ଷିଣ ଦ୍ୱାରେ ମୋ ଭକ୍ତ ନାମରେ କରିବ ନାମିତ।
ପ୍ରଭୁ,
ସବଂଶେ ବଂଶାନୁକ୍ରମେ କରିବୁ ତୁ ସ୍ଥାୟୀ।
ପ୍ରଭୁ,
ଏହା ମୋର ଜାଣିଥା ତୁ ଆଜ୍ଞା।
ପ୍ରଭୁ,
ମୋ ଆଜ୍ଞା ଯଦି ତୁ କରିବୁ ଅବଜ୍ଞା, ସାକ୍ଷୀ ଥାଅ ଦଶ ଦିଗ ପାଳ, ଅତଳ ବିତଳ ସୁତଳ ତଳାତଳ ସମସ୍ତ ସାକ୍ଷୀ ଥାଅ। ମୋ ଆଜ୍ଞା ଯଦି ତୁ କରିବୁ ଅବଜ୍ଞା, ସବଂଶେ ଧ୍ୱଂସିବି ତୋତେ, ଜାଣିଥା ପାମର।
ପ୍ରଭୁ, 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 କଣ କରିବି ମୁଁ, କଣ କରିବି? ମହାରାଣୀ, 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 କଣ କରିବି ମୁଁ? ମହାରାଣୀ, ମୁଁ କଣ କରିବି? କିଛି ଉପାୟ ପାଉନାହିଁ ମହାରାଣୀ।
ମହାରାଜ, ମୁଁ ଆପଣଙ୍କୁ ହାତ ଯୋଡ଼ି ଅନୁରୋଧ କରୁଛି, ଆଉ କାଳ ବିଳମ୍ବ କରନ୍ତୁ ନାହିଁ ମହାରାଜ, ମୋ କଥା ମାନନ୍ତୁ।
କିନ୍ତୁ ମହାରାଣୀ, ପ୍ରଭୁଙ୍କର ସେ ଯୋଉ ରୌଦ୍ର, ସେ ଯୋଉ ଆକ୍ରୋଶର ସ୍ୱର ମୋ ହୃଦୟକୁ ବ୍ୟଥିତ କରିଛି ମହାରାଣୀ। ମୁଁ କଣ କରିବି କିଛି ବୁଝିପାରୁନାହିଁ। ମୁଁ ଏବେ ବୁଝୁଛି ଯେ ପ୍ରଭୁ ନିଜେ ତାଙ୍କ ଭକ୍ତ ପାଇଁ ସବୁ କିଛି କରିପାରନ୍ତି।
ସେ ପରା ସର୍ବଶକ୍ତିମାନ, ଅନ୍ତର୍ଯାମୀ, ଭକ୍ତ ତାଙ୍କର ଜୀବନ ଧନ। ଭକ୍ତର କିଛି ହୋଇଗଲେ ତାଙ୍କ ଚକା ଆଖିରୁ ଧାର ଧାର ହୋଇ ଲୁହ ଝରିଯାଏ। ଭକ୍ତ ପାଇଁ ସେ ମାତା, ପିତା, ବନ୍ଧୁ, ସଖା, ସହୋଦର ସବୁ କିଛି।
ହଁ ମହାରାଣୀ, ତମେ ଠିକ କହିଛ। ହେ ପ୍ରଭୁ, ଯଦି ମୁଁ ଅଜ୍ଞାନେ କରିଛି କିଛି ଦୋଷ, ତାହେଲେ କ୍ଷମା ଦିଅ ପ୍ରଭୁ। ମୁଁ ତ ଛାର ଅକିଞ୍ଚନ, ଆପଣ ତ ଦୟାମୟ ଠାକୁର, କ୍ଷମା କର ପ୍ରଭୁ। ମହାରାଣୀ, କିନ୍ତୁ ଏତେ ବଡ଼ ବିପଦରୁ ମୁଁ କେମିତି ଉଦ୍ଧାର ପାଇବି, ସେଇ ଉପାୟ ମତେ ଦିଅ।
ମହାରାଜ, ଜୀବନଟା ତ ପରୀକ୍ଷା ନୁହେଁ। ମହାପ୍ରଭୁଙ୍କର ଯାହା ଆଦେଶ ତାହାକୁ ଆପଣ ପାଳନ କରିବାକୁ ବାଧ୍ୟ ମହାରାଜ।
ହଁ ମହାରାଣୀ, ମହାପ୍ରଭୁ ମୋର କହିଗଲେ ଯଦି ମୁଁ ତାଙ୍କ ଆଜ୍ଞାକୁ ଅବଜ୍ଞା କରେ, ତାହେଲେ ସେ ମୋ ବଂଶକୁ ସମୂଳେ ଧ୍ୱଂସ କରିଦେବେ ମହାରାଣୀ।
ଆଉ ଚିନ୍ତା କରନ୍ତୁନି ମହାରାଜ, ପ୍ରଭୁଙ୍କର ଯାହା ନିର୍ଦ୍ଦେଶ ତାହାକୁ ଶିରୋଧାର୍ଯ୍ୟ କରିନିଅନ୍ତୁ। ଆଉ ଆପଣ ଭାବୁଛନ୍ତି କି ପଣ୍ଡା ସେବକମାନେ ଆପଣଙ୍କ କଥାକୁ ବିରୁଦ୍ଧାଚରଣ କରିବେ ବୋଲି? ମହାରାଜ, ସେମାନଙ୍କୁ ଜଣାଇ ଦିଅନ୍ତୁ ଯେ ଏହା ମହାପ୍ରଭୁ ମହାବାହୁ ଜଗତର ନାଥ ଜଗନ୍ନାଥଙ୍କର ସ୍ୱପ୍ନାଦେଶ।
ତମେ ଠିକ କହିଛ, ଠିକ କହିଛ ମହାରାଣୀ, କିନ୍ତୁ ମୁଁ ସେମାନଙ୍କୁ କେମିତି ବିଶ୍ୱାସ କରେଇବି କୁହ ମହାରାଣୀ? ସେମାନଙ୍କୁ କେମିତି ବିଶ୍ୱାସ କରେଇବି?
କେବଳ ସେମାନେ ନୁହନ୍ତି ମହାରାଜ, ସବୁ।
ସମଗ୍ର ରାଜ୍ୟର ସମସ୍ତ ପ୍ରଜାମାନେ ଆପଣଙ୍କୁ ପ୍ରଭୁଙ୍କର ଚଳନ୍ତି ପ୍ରତିମା ବୋଲି ବିଶ୍ୱାସ କରନ୍ତି। ଆପଣଙ୍କ କଥାକୁ ବିଶ୍ୱାସ କରିବେନି କାହିଁକି?
ଠିକ କହିଛ ମହାରାଣୀ। କିଏ ଅଛ ରେ ଦୂତ?
ଆଜ୍ଞା ମଣିମା।
ଶୁଣ, ସେ ବନ୍ଦୀ କାରାଗାର ଭିତରେ ବନ୍ଦୀ ଥିବା ସ୍ୱାମୀ ସ୍ତ୍ରୀ ଦୁଇ ଜଣଙ୍କୁ ସସମ୍ମାନେ ଏଠାକୁ ନେଇ ଆସ।
ଆଜ୍ଞା।
ଆଉ ହଁ, ପଣ୍ଡା, ସେବକ, ପଡ଼ିଆରୀ ସମସ୍ତଙ୍କୁ କୁହ ଏଠାରେ ଉପସ୍ଥିତ ରହିବେ। ଯା, ଏହା ମୋର ଆଦେଶ।
ଆଜ୍ଞା। ଆଜ୍ଞା ମଣିମା।
ମହାରାଜ, ଆପଣଙ୍କ କଥାକୁ କିଏ ବିଶ୍ୱାସ କରୁ ବା ନ କରୁ, ଏଥିରେ ଆପଣ କାହାକୁ ବୁଝାଇବା କିଛି ବି ଆବଶ୍ୟକତା ନାହିଁ। ମହାପ୍ରଭୁଙ୍କର ସେବକ ଭାବରେ ଆମେ ତାଙ୍କର ସେବା କରିଚାଲିବା ମହାରାଜ, କେବଳ ସେବା କରିଚାଲିବା।
ତମେ ଠିକ କହିଛ, ଠିକ କହିଛ ମହାରାଣୀ। ତାଙ୍କରି ଆଜ୍ଞାକୁ ଆମେ ଅବଜ୍ଞା କରିବାନି। କିନ୍ତୁ ଦେଖ ମହାରାଣୀ, ଏଇ ସେଇ ପରମ ଭକ୍ତ ଇଆଡ଼କୁ ଆସୁଛନ୍ତି।
ଆରେ ହଁ ତ, ସାଙ୍ଗରେ ବି ତାଙ୍କର ସ୍ତ୍ରୀ ଅଛନ୍ତି। ଓହୋ, କେତେ ଦୁଃଖୀ ଏମାନେ।
ଆରେ ଆରେ, ଇଏ କଣ କରୁଛନ୍ତି ଆପଣ? ଆପଣ ତ ଦିବ୍ୟାତ୍ମା, ପ୍ରଭୁଙ୍କର ପରମ ଭକ୍ତ। ମୁଁ ଆପଣଙ୍କ ଠାରେ କ୍ଷମା ପ୍ରାର୍ଥନା କରୁଛି।
ହେ ମହାଭାଗ, ଆମେ ଦୁହେଁ ମହାପାପୀ, ଆମକୁ କ୍ଷମା କରନ୍ତୁ ମହାଭାଗ। ଆପଣ ଏତେ ବଡ଼ ଭକ୍ତ ବୋଲି ଆମେ ଜାଣିନଥିଲୁ ମହାଭାଗ, କ୍ଷମା କରନ୍ତୁ।
ଏ ବିପରୀତ କାମ କରୁଛନ୍ତି ମହାରାଜ। ମୁଁ ଜଣେ ଗରିବ ଭିକାରୀ କାଙ୍ଗାଳଟିଏ, ମତେ ଆଉ ପାପର ଭାଗିଦାରୀ କାହିଁକି କରୁଛନ୍ତି?
ନା, ଆରେ କିଏ ଅଛ ରେ ଦୂତ? ଶୁଣ, ଏମାନଙ୍କୁ ନେଇଯାଅ, ତୀର୍ଥ ଜଳରେ ସ୍ନାନ କରାଇ, ପାଟ ବସ୍ତ୍ର ପରିଧାନ କରାଇ, ଅଳଙ୍କାରରେ ବିମଣ୍ଡିତ କରାଇ ସସମ୍ମାନେ ଏଠାକୁ ନେଇ ଆସ।
ଆଜ୍ଞା।
ଯା।
ଆଜ୍ଞା ମଣିମା।
ଜୟ ମହାରାଜ ପ୍ରତାପରୁଦ୍ର ଦେବଙ୍କର, ଜୟ ମହାରାଜ ପ୍ରତାପରୁଦ୍ର ଦେବଙ୍କର, ଜୟ ମହାରାଜ ପ୍ରତାପରୁଦ୍ର ଦେବଙ୍କର।
ଆମକୁ ଡାକିଲେ ମହାରାଜ?
ହଁ, ମୁଁ ତମମାନଙ୍କୁ ଡାକିଛି। ଅନ୍ଧାରର ଅନ୍ଧ ଗଳି ଭିତରେ ଯେତେବେଳେ ମଣିଷଟିଏ ଆଲୋକର ସ୍ପର୍ଶ ପାଇ ବିମୋହିତ ହୁଏ, ଠିକ ସେମିତି ଆଜି ମୁଁ ଏଇ ପରମ ଭକ୍ତଙ୍କୁ ପାଇ ବିମୋହିତ ହେଇଯାଇଛି।
ଆପଣ କଣ କ୍ଷମା କରିଦେଲେ ମହାରାଜ ଏମାନଙ୍କୁ?
ହଁ, ମୁଁ ତାକୁ କ୍ଷମା କରିଦେଇଛି।
ଇଏ ଆଜ୍ଞା ରତ୍ନ ଥାଳି ତୋଳ।
ନାଇଁ ନାଇଁ ନନା ଗୋସାଇଁ, ଆପଣ ଭୁଲ ବୁଝୁଛନ୍ତି। ଆପଣ ଜାଣିଛନ୍ତି, ଗତ ନିଶାର୍ଦ୍ଧରେ ସ୍ୱୟଂ ମହାପ୍ରଭୁ ଆବିର୍ଭାବ ହୋଇ ମହାରାଜଙ୍କୁ ଆଦେଶ ଦେଇଛନ୍ତି, ସେ ମୋର ପରମ ଭକ୍ତ, ତାଙ୍କୁ କ୍ଷମା କରନ୍ତୁ।
ମା, ଆପଣ ଏ କଣ କହୁଛନ୍ତି ମା?
ନାଇଁ ଲୋ ମା, ଇଏ ତ ସେଇ ବିଧିର ବିଧାନ, ତାଙ୍କ ଆଜ୍ଞାକୁ କିଏ ବା ଅବଜ୍ଞା କରିପାରିବ?
ସବୁ ସେଇ କାଳିଆ ଠାକୁରଙ୍କର ନିର୍ଦ୍ଦେଶ।
ଜୟ ଜଗନ୍ନାଥଙ୍କର, ଜୟ ଜଗନ୍ନାଥଙ୍କର, ଜୟ ଜଗନ୍ନାଥଙ୍କର।
ଶୁଣ ଶୁଣ ମହାତ୍ମା, ପ୍ରଭୁଙ୍କର ଦକ୍ଷିଣ ଦ୍ୱାର ନିକଟରେ ସୁସଜ୍ଜିତ ଏକ ଗୃହ ନିର୍ମାଣ କରାଯାଇଛି। ଆପଣ ସବଂଶେ ସପରିବାରେ ସେଇଠାରେ ଅବସ୍ଥାନ କରିବେ, ଆଉ ମହାପ୍ରଭୁଙ୍କର ସୁଦିଷ୍ଟ ବ୍ୟଞ୍ଜନ ଆପଣଙ୍କୁ ପ୍ରଦାନ କରାଯିବ।
ଜୟ ମହାରାଜ ପ୍ରତାପରୁଦ୍ର ଦେବଙ୍କର, ଜୟ ମହାରାଜ ପ୍ରତାପରୁଦ୍ର ଦେବଙ୍କର, ଜୟ ମହାରାଜ ପ୍ରତାପରୁଦ୍ର ଦେବଙ୍କର।
ଆଉ ହଁ, ଆଜି ରାଜାଧିରାଜ ପ୍ରତାପ ଦେବ ଏଇଠାରେ ଘୋଷଣା କରୁଅଛନ୍ତି ଯେ ଶ୍ରୀମନ୍ଦିରର ପ୍ରତ୍ୟେକ ସେବା କାର୍ଯ୍ୟ ହିସାବ ରକ୍ଷକ ଭାବରେ ବନ୍ଧୁ ମହାନ୍ତିକୁ ନିଯୁକ୍ତି ଦିଆଗଲା।
ଜୟ ମହାରାଜ ପ୍ରତାପରୁଦ୍ର ଦେବଙ୍କର, ଜୟ ମହାରାଜ ପ୍ରତାପରୁଦ୍ର ଦେବଙ୍କର, ଜୟ ମହାରାଜ ପ୍ରତାପରୁଦ୍ର ଦେବଙ୍କର।
ଆରେ ବନ୍ଧୁଆ, ଏ ବନ୍ଧୁଆରେ, ଚାଲ ଆମେ ଆମ ଗାଁକୁ ପଳେଇବା। ତତେ ଆମ ଗାଁ ଝୁରୁଛି ରେ। ତୁ ପଳେଇ ଆସିବା ଦିନ ଠାରୁ ଆମ ଗାଁରେ ଆଉ ସିଲ୍ ନାହିଁ।
ଏ ତୋ ପାଇଁ ଗୋଟେ ଭଲ କୁଡ଼ିଆଟେ କରିଦେଇଛୁ ରେ।
ହଁ।
ଠାକୁର ମନ୍ଦିରଟିଏ ବନେଇ ଦେଇଛୁ, ସେଇଟାରେ ତୁ ରହି ହରି କୀର୍ତ୍ତନ କରିବୁ, ଆମେ ତ ସବୁ ସାହାଯ୍ୟ କରିବୁ ରେ।
ଆସ ବନ୍ଧୁ ଭାଇ, ଆମେ ଯିବା ଗାଁକୁ, ଆସ।
ଶୁଣ ଗ୍ରାମବାସୀ ମାନେ, ତମର ସେଇ ବନ୍ଧୁଆ ହୋଇ ଆଉ ତମର ବନ୍ଧୁଆ ଭାଇ ହେଇକି ନାହିଁ, ସେ ହେଉଛି ଜଗନ୍ନାଥଙ୍କର ପରମ ଭକ୍ତ ବନ୍ଧୁ ମହାନ୍ତି।
ବାରେ ବନ୍ଧୁ ଭାଇ,
ଦକ୍ଷିଣ ଦ୍ୱାରରେ ସେ ଏବେ ଅବସ୍ଥାନ କରିବ। ତମେ ଏବେ ତମ ଯାଜପୁର ଗ୍ରାମକୁ ଫେରିଯାଅ, ସେଠି ଗାଁରେ ସମସ୍ତ ଘରେ ଘରେ ପ୍ରଚାର କରିଦିଅ ଯେ ତୁମର ବନ୍ଧୁଆ ଭାଇ ଆଉ ବନ୍ଧୁଆ ଭାଇ ନୁହେଁ, ସେ ଜଗନ୍ନାଥଙ୍କର ପରମ ଭକ୍ତ ଯାଜପୁରିଆ ବନ୍ଧୁ ବନ୍ଧୁ ମହାନ୍ତି।
ଆରେ ବାରେ ବନ୍ଧୁଆ, ଆରେ ବାରେ ବନ୍ଧୁଆ, ବାह, ତୁ ତ ଅମର ହେଇଗଲୁ ରେ। ତୋ ପାଇଁ ଆମ ଯାଜପୁର ମାଟି ଧନ୍ୟ ହେଇଗଲା ରେ ବନ୍ଧୁଆ। ତତେ କୋଟି କୋଟି ଜୁହାର ରେ ବନ୍ଧୁଆ, ତତେ।